ମିଡ଼ିଆ ବାଲା କହିଲେ ଯା କମିଶନ ଅଫିସରେ ଗୋଟେ କେସ୍ ଦେବୁ, ମିଡ଼ିଆ ଏ ଯେଉଁ କହନ୍ତି ଡିସିପି ଅଫିସରେ ଗୋଟେ କେସ୍ ଦେବୁ। ମୁଁ କମିଶନ ଅଫିସରେ ଦେଇଛି, ଥାନାରେ ଦେଇଛି, ମୋ ପଦାରେ ଶୋଉଛି କିଏ ମୋର। ଆମେ କଷ୍ଟ କରୁଛୁ, ଆମ ଇଜ୍ଜତ ଦଉଛୁ। ଆମେ 1000 ଜାଗାରେ 200 ଆଣିପାରିବୁ କି 500 ଆଣିପାରିବୁ। ତା ମାନେ ତମେ କହିବ ଆମ ମାଗଣାରେ କାମ ଦିଅ, ଆମେ ଦମୁ। ଯଦି 50 ଜଣ ଧର ହଉଛି ବେପାର କରୁଛନ୍ତି, ମୁଁ ଏକା ବେପାର କରୁନି ତ 50 ଜଣଙ୍କୁ ଧରିବା କଥା। ମତେ କାହିଁ ଏକା ଧରୁଛ? ମତେ କଣ ନିରାଳିଆ ପାଇଛ?
ଯେ ସେମାନେ କ'ଣ ଆଗରୁ ବି ପ୍ରଶ୍ରୟ ଦିଅନ୍ତି ଏଇଠି ସବୁ ଇଏ କରିବା ପାଇଁ ତାପରେ?
ହଁ। ଏଇଠି 1000 ଜଣ ବେପାର କରୁଛନ୍ତି। 1000 ଜଣ ଧର, ମତେ ଧର। 10 ଜଣ ଡାକିଲାଣି ଆସେ ମଦ ପିଇକି। ସେ ମତେ ଆଜି ଡାକୁଛି ଆସେ, ଏଠି କାହିଁକି ବସିଛୁ? ମୁଁ ନ ସେଇଆ କଲା ମୋ ସାଙ୍ଗରେ ଅଭିଯୋଗ କରୁଛି, କରିପାରୁନି ନା। ତମର ଏମିତିଆ କରିବାକୁ ସାର୍ ଏମିତିଆ କରିବ?
ନାଇଁ, ଏ ଭିତରେ କରିବା ପାଇଁ ଆପଣଙ୍କଠୁ ଏମାନେ ପଇସା ନିଅନ୍ତି କି ପାର୍କର କର୍ମଚାରୀ?
ନାଇଁ। ଆମର ଯୋଉଟା ଆମେ କଷ୍ଟ କରୁଛୁ, ଆମ ଇଜ୍ଜତ ଦଉଛୁ। ଆମେ 1000 ଜାଗାରେ 200 ଆଣିପାରିବୁ କି 500 ଆଣିପାରିବୁ। ତା ମାନେ ତମେ କହିବ ଆମ ମାଗଣାରେ କାମ ଦିଅ, ଆମେ ଦମୁ। ତମ ମଦ ପିଇକି ରୋଲ କରିବ, ଗଞ୍ଜେଇ ଖାଇକି ରୋଲ କରିବ, ପାଣ୍ଡ ରଖିକି ରୋଲ କରିବ। ଆଁ? କୋଉ ମିଡିଆ ବାଲା ଆମର, କୋଉ ଥାନା ବାଲା ଆମର?
ମ୍ୟାଡ଼ାମ, ପୋଲିସ ପଇସା ନେଇକି ଆପଣଙ୍କୁ ଛାଡ଼ି ଦଉଛି?
ଯୋଉଠି ପଇସା ପାଉଛି ସେଠି ଛାଡୁଛି, ଯୋଉଠି ପଇସା ନ ପାଉଛି ତାକୁ ଭିଡ଼ିକି ଧରୁଛି।
କିଏ ପଇସା ନଉଛି?
ଆଁ?
କିଏ ନଉଛି ମ୍ୟାଡ଼ାମ?
ଏତେ ପେସିଆର ମୋର ହଉଛି, କେତେ କଷ୍ଟ ହେଲା। ମୁଁ 4 ନମ୍ବର ଏରିଆରୁ ବାହାରିକି ଆଣି ମୁଁ 18 ବଖରା ଘର ରଖିଚିନି। ଆଁ, ପେସିଆର ଆଗରେ ଫୋନ କରି ଯେ କହିଲା ପେସିଆର ଥାନା ଯା କେସ୍ ଦେବୁ। ମୁଁ ଥାନାରେ କେସ୍ ଦେନି, ଆଉ ଥାନାରେ କେସ୍ ଦେନି। କହିଲା ଆମେ କି ଆଉ ମୁଁ ହାତରେ କିଛି କହିପାରିନି। କମିଶନ ଅଫିସରେ ଡାଇରେକ୍ଟ ଦେନି, ମୋର ମିଡ଼ିଆରେ ଦେଖେଇଦେଲେ। ଆଁ, କହିଲେ ଯା ତୋ ଥାନାରେ କ'ଣ କହିବେ। ଆଉ ମିଡ଼ିଆ ବାଲା କହିଲେ ଯା କମିଶନ ଅଫିସରେ ଗୋଟେ କେସ୍ ଦେବୁ, ମିଡ଼ିଆ ଏ ଯେଉଁ କହନ୍ତି ଡିସିପି ଅଫିସରେ ଗୋଟେ କେସ୍ ଦେବୁ। ମୁଁ କମିଶନ ଅଫିସରେ ଦେଇଛି, ଥାନାରେ ଦେଇଛି, ମୋ ପଦାରେ ଶୋଉଛି କିଏ ମୋର ଧରିକି ନେଇଥିଲା ଅଲରେଡ଼ି। ହେଲା, ସେ ଗଳିରେ ମୋତେ ନେଇଥିଲା। ମୁଁ ତ କହୁଛି ଏ ପେସାରେ ମୁଁ ଭୁଲ କରିନଥିଲି, ଭୁଲ କାମ କରିବାକୁ କହୁଛୁ। ମୁଁ ଭଳି ଭୁଲ କରିବି, ଏମିତି ନା ପଡ଼ିବ ସେମିତି ନା ପକେଇ ଭଳି ଯିବି। କମିଶନ ଅଫିସରେ ଡାଇରେକ୍ଟ ଦେଖେଇଛି, ଡିସିପି ଅଫିସରେ ଡାଇରେକ୍ଟ ଦେଖେଇଛି।